ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟର ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ଆଜି ଆମେ ପଢ଼ିବା। ଆମେ ପୂର୍ବରୁ ବିଦ୍ୟୁତ ସୁପରିବାହୀ ପଦାର୍ଥ ଓ କୁପରିବାହୀ ପଦାର୍ଥ ବିଷୟରେ ଜାଣିଛେ। ଆସ ଦେଖିବା କିଛି ବିଦ୍ୟୁତ ସୁପରିବାହୀ ପଦାର୍ଥ। ରୂପା, ସୁନା, ତମ୍ବା, ଷ୍ଟିଲ୍ ଓ ସମୁଦ୍ର ପାଣି ହେଉଛି ବିଦ୍ୟୁତ ସୁପରିବାହୀ ପଦାର୍ଥ। ସେହିପରି ଆଉ ବିଦ୍ୟୁତ ସୁପରିବାହୀ ପଦାର୍ଥ କ'ଣ ସବୁ ତୁମେ ଜାଣିଛ, ଲେଖ। ପିଲାମାନେ, ରବର, କାଚ, ତେଲ, ହୀରା ଓ ଶୁଖିଲା କାଠ ହେଉଛନ୍ତି ବିଦ୍ୟୁତ କୁପରିବାହୀ ପଦାର୍ଥ, ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ। ସେହିପରି ବିଦ୍ୟୁତ କୁପରିବାହୀ ପଦାର୍ଥ ଯଦି ତୁମେ କିଛି ଜାଣିଛ, ତାହେଲେ ଲେଖ। ପିଲାମାନେ, ଏଇ ଯେଉଁ ସୁପରିବାହୀ ପଦାର୍ଥ ଗୁଡ଼ା ଆମେ ଜାଣିଲେ, ସେଗୁଡ଼ା ସବୁ କଠିନ ପଦାର୍ଥ। ଆଚ୍ଛା, ତରଳ ପଦାର୍ଥ ଭିତରେ ବିଦ୍ୟୁତ ପରିବହନ ହୁଏ କି ନାହିଁ, ଆସ ଦେଖିବା। ବିଦ୍ୟୁତ ପ୍ରବାହିତ ହେଉଛି କି ନାହିଁ ଜାଣିବା ପାଇଁ ଆସ ଏବେ ଆମେ ତିଆରି କରିବା ଗୋଟେ ଟେଷ୍ଟର। ଏଥିପାଇଁ ଆମ ପାଇଁ ଦରକାର ଗୋଟିଏ ନୂଆ ଶୁଷ୍କ ବିଦ୍ୟୁତ ସେଲ୍, ପ୍ଲାଷ୍ଟିକ୍ ଆବରଣ ଥିବା 3 ଖଣ୍ଡ ତମ୍ବା ତାର, ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ କିମ୍ବା LED bulb. ପ୍ରଥମେ ତାର ଗୁଡ଼ିକର ଦୁଇ ପ୍ରାନ୍ତରୁ ଅଳ୍ପ କିଛି ଚାଞ୍ଚି ଆମେ ତମ୍ବା ଅଂଶ ବାହାର କରିଦେବା। ବ୍ୟାଟେରୀର ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାରର ଗୋଟିଏ ଲେଖା ପ୍ରାନ୍ତକୁ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବରେ ବାନ୍ଧିଦେବା। ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଏକ ଟର୍ଚ୍ଚ ବଲ୍ବର ଗୋଟେ ମେରୁ ସହିତ ଯୋଡ଼ିବା। ଅନ୍ୟ ତାରଟି ଝୁଲି ରହିବ, ଯେପରି ଟେଷ୍ଟ କରିହେବ। ଟର୍ଚ୍ଚ ବଲ୍ବର ଅନ୍ୟ ମେରୁଟିକୁ ଆଉ ଖଣ୍ଡେ ତାର ଯୋଡ଼ି ଝୁଲେଇବା। ଏବେ ଟେଷ୍ଟର ତିଆରି ହୋଇଗଲା। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ହେଲା ଆମର ଟେଷ୍ଟରର ଦୁଇ ଅଗ୍ର। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲା, ତାହା ଟେଷ୍ଟର ଯୁକ୍ତ ଅଗ୍ର ଏବଂ ଯେଉଁଟା ବିଯୁକ୍ତ ଅଗ୍ର ସହିତ ସଂଯୁକ୍ତ ହେଲା, ସେଇଟା ହେଲା ବିଯୁକ୍ତ ଅଗ୍ର। ଏବେ ଆସ ଏକ ପରୀକ୍ଷା କରିବା। ପିଲେ, ଚିତ୍ର ଦେଖାଇଲା ଭଳି ଗୋଟେ ସ୍କ୍ରୁ ଡ୍ରାଇଭର ଧାତବ ଅଂଶରେ ଆମ ଟେଷ୍ଟର ଦୁଇଟି ଅଗ୍ରକୁ ଅଲଗା ଅଲଗା ଜାଗାରେ ଛୁଆଇଁ ଦେଖିଲେ କ'ଣ ଦେଖିବା? ବଲ୍ବଟି ଜଳୁଛି। ପୁଣି ତୁମ ଟେଷ୍ଟର ଦୁଇଟି ଅଗ୍ରକୁ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ ଦୁଇ ଜାଗାରେ ଛୁଆଇଁ ରଖିଲେ, ଦ୍ୱିତୀୟ ଚିତ୍ର ଦେଖ, କ'ଣ ଦେଖିଲେ? ବଲ୍ବ ଜଳିଲା ନାହିଁ। ଟେଷ୍ଟର ଗୋଟିଏ ଅଗ୍ର ସ୍କ୍ରୁ ଡ୍ରାଇଭର ଧାତବ ଅଂଶରେ, ଅନ୍ୟ ଅଗ୍ରଟି ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ଅଂଶରେ ଛୁଆଇଁ ରଖିଲେ ଜଳିବ ନାହିଁ। ଏମିତି କାହିଁକି ହେଲା କହିଲ? ଯେହେତୁ ଧାତବ ଅଂଶ ବିଦ୍ୟୁତ ସୁପରିବାହୀ, ସୁପରିବାହୀ ପଦାର୍ଥରେ ତାର ଯୋଡ଼ିଲେ ବିଦ୍ୟୁତ ପରିବାହୀ ସମ୍ପୂର୍ଣ୍ଣ ହେଲା। ଯେହେତୁ ତାର ଗୁଡ଼ିକ ଆମର ଶୁଷ୍କ ବିଦ୍ୟୁତ ସେଲ୍ରେ ସଂଯୁକ୍ତ ହେଇଛି, ସେଥିରୁ ବିଦ୍ୟୁତ ଶକ୍ତି ପରିବାହିତ ହୋଇ ବଲ୍ବଟି ଜଳିଲା। ଏବଂ ପ୍ଲାଷ୍ଟିକ୍ ଅଂଶରେ ଯେତେବେଳେ ତାର ଗୁଡ଼େଇଲେ, ପ୍ଲାଷ୍ଟିକ୍ ବିଦ୍ୟୁତ କୁପରିବାହୀ ପଦାର୍ଥ, ତେଣୁ ବଲ୍ବଟି ଜଳିଲା ନାହିଁ। ଏହି ପରୀକ୍ଷାରୁ ଆମେ ଏହା ଜାଣିଲେ। ପିଲାମାନେ, କିଛି ପ୍ଲାଷ୍ଟିକ୍ର ଠିପି ସଂଗ୍ରହ କରିବା, ସେଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କରିବା ଓ ଶୁଖେଇ ଦେବା। ଗୋଟିଏ ଠିପିରେ କିଛି ଭିନେଗାର କିମ୍ବା ଲେମ୍ବୁ ରସ ନେବା। ଟେଷ୍ଟରର ଦୁଇଟି ଅଗ୍ର, ଯାହାକୁ ଆମେ ଆଗରୁ ଟେଷ୍ଟର ତିଆରି କରିଥିଲେ, ଲେମ୍ବୁ ରସ କିମ୍ବା ଭିନେଗାର ଦୁଇଟି ଭିନ୍ନ ଭିନ୍ନ ଜାଗାରେ ବୁଡ଼େଇବା, ଯେପରି ଅଗ୍ର ଦୁଇଟି ଭିତରେ ବ୍ୟବଧାନ 1 ସେଣ୍ଟିମିଟର ରହିବ। ଟେଷ୍ଟର ଅଗ୍ର ଦୁଇଟିକୁ ସେମିତି ଆମେ 5ରୁ 10 ସେକେଣ୍ଡ ବୁଡ଼େଇ ରଖିବା, ଦେଖିବା କ'ଣ ହେଉଛି। ଦେଖିଲ, ଏ ପରୀକ୍ଷା କର, ଟେଷ୍ଟର ବଲ୍ ଜଳିଲା କି ନାହିଁ କୁହ। ଯଦି ଆମ ଟେଷ୍ଟର ବଲ୍ବଟି ଜଳିଲା ଭଲ କଥା, ଯଦି ନ ଜଳିଲା ତାହେଲେ ଟର୍ଚ୍ଚ ବଲ୍ବ ଜାଗାରେ ଆମେ LED bulb ନେବା। LED bulb ତୁମେ ଜାଣିଛ ପିଲା, LED light emitting diode. ତାର ଦୁଇଟା ତାର ଝୁଲିଥାଏ, ଗୋଟେ ଲମ୍ବା ତାର ଏବଂ ଗୋଟେ ଛୋଟ ତାର, ତାକୁ ଲିଡ୍ସ କହନ୍ତି। ଲମ୍ବା ତାରଟାକୁ ପ୍ଲସ୍ ମୁଣ୍ଡରେ ଯୋଡ଼ିବ ଏବଂ ଛୋଟଟାକୁ ମାଇନସ୍ ମୁଣ୍ଡରେ ଯୋଡ଼ି ପରୀକ୍ଷା କରି ଦେଖିବ। ସେଥିରେ ଯଦି ବିଫଳ ହେଲା ବା ବଲ୍ବ ନ ଜଳିଲା, ତାହେଲେ ଦେଖ ଏ ଚିତ୍ରଟି ପରି ଆମେ ଗୋଟେ ଦିଆସିଲି ଖୋଳରେ କମ୍ପାସ ସୂଚି ନେଇ ତା ଦେହରେ ତାର ଗୁଡ଼େଇବା ଏବଂ ତାରର ଗୋଟିଏ ମୁଣ୍ଡ ତଳକୁ ଝୁଲି ରହିବ, ଅନ୍ୟ ମୁଣ୍ଡଟି ଗୋଟିଏ ସେଲ୍ର ଗୋଟିଏ ମୁଣ୍ଡରେ ରହିବ। ଆଉ ଗୋଟେ ତାର ସେଲ୍ର ବିପରୀତ ମୁଣ୍ଡର ଅନ୍ୟ ଯେଉଁ ମୁଣ୍ଡଟି ଛାଡ଼ିଥିଲେ ତାକୁ ଯୋଡ଼ି ତାର ଖାଲି ଅଂଶ ରଖିବା ଏବଂ ତାକୁ ଏହି ଲେମ୍ବୁ କିମ୍ବା ଭିନେଗାର ପାଣିରେ ବୁଡ଼େଇଲେ ଦେଖିବ ବିକ୍ଷେପ ହେଉଛି କି ନାହିଁ। ଯଦି ବିକ୍ଷେପ ହୁଏ ଭଲ କଥା, ଯଦି ବିକ୍ଷେପ ନ ହୁଏ ତାହେଲେ ଚିତ୍ରରେ ଦେଖିଲା ଭଳି ଗୋଟେ ଗାଲଭାନୋମିଟର ନେଇ ଏହାଦ୍ୱାରା ପରୀକ୍ଷା କଲେ ଗାଲଭାନୋମିଟର ବିକ୍ଷେପ ଜଣାଇଦେବ ତା ଦେହରେ ବିଦ୍ୟୁତ ପ୍ରବାହିତ ହେଉଛି। ତେଣୁ ଆମେ ଜାଣିବା ଲେମ୍ବୁ ରସ ବା ଭିନେଗାର ଦୁଇଟି ବିଦ୍ୟୁତ ସୁପରିବାହୀ ତରଳ ପଦାର୍ଥ। ଏହି ଗାଲଭାନୋମିଟରଟି ଏକ କ୍ଷୀଣ ବିଦ୍ୟୁତ ସୂଚକ ଯନ୍ତ୍ର। କ୍ଷୀଣ ବିଦ୍ୟୁତ ହେଲେ ମଧ୍ୟ ଏଥିରେ ଆମେ ଜାଣିପାରିବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହା ବିକ୍ଷେପ ହେବ। ପିଲାମାନେ, ଏବେ ଲେମ୍ବୁ ରସ, ଭିନେଗାର ଭଳି ଟ୍ୟାପ୍ ପାଣି, ଖାଇବା ତେଲ, କ୍ଷୀର ଓ ମହୁ ନେଇ ଏଇ ଆମର ଟେଷ୍ଟର ସାହାଯ୍ୟରେ ପରୀକ୍ଷା କରି ଦେଖିପାରିବା କିଏ ବିଦ୍ୟୁତ ସୁପରିବାହୀ ତରଳ ପଦାର୍ଥ, କିଏ ବିଦ୍ୟୁତ ସୁପରିବାହୀ ତରଳ ପଦାର୍ଥ ନୁହେଁ। ଯଦି ପାରୁଛ, ଘରେ ଏଇଭଳି ପରୀକ୍ଷା କରି ସାରଣୀଟି ପୂରଣ କର। ପିଲାମାନେ, ଆଉ ଗୋଟିଏ ପରୀକ୍ଷା କରିବା। ଚିତ୍ରରେ ଦେଖାଇଲା ଭଳି ତିନିଟି କାଚ ଗ୍ଲାସ୍ ନେବା। ପ୍ରତ୍ୟେକରେ କିଛି ଡିଷ୍ଟିଲ୍ ୱାଟର ନେବା। ପ୍ରଥମ ଗ୍ଲାସରେ କିଛି ଚିନି ପକାଇ ଗୋଳେଇ ଦେବା, ଦ୍ୱିତୀୟ ଗ୍ଲାସରେ ଲେମ୍ବୁ ପାଣି ଏବଂ ତୃତୀୟ ଗ୍ଲାସରେ କଷ୍ଟିକ୍ ସୋଡ଼ା ନେଇ ଭଲ ଭାବରେ ଗୋଳେଇ ଦେବା ଏବଂ ପ୍ରତ୍ୟେକ ଗ୍ଲାସରେ ଆମେ ଯେଉଁ ଟେଷ୍ଟର କରିଥିଲେ ବିଦ୍ୟୁତ ସୂଚକ ବୁଡ଼େଇବା, ଦେଖିବା ବିଦ୍ୟୁତ ପରିବହନ କେଉଁଥିରେ ହେଉଛି କି ନାହିଁ। ଦେଖିବା, ଚିନି ଥିବା ପାତ୍ରରେ ବିଦ୍ୟୁତ ପରିବାହିତ ହେଉନାହିଁ, କିନ୍ତୁ ଲେମ୍ବୁ ରସ ଏବଂ କଷ୍ଟିକ୍ ସୋଡ଼ା ଥିବା ପାତ୍ରରେ ଲେମ୍ବୁ ପରିବାହିତ ହେଉଛି। କାରଣ ପିଲାମାନେ, ଅମ୍ଳ ଏବଂ କ୍ଷାରକ, ଲବଣ ଏ ତିନିଟା ଯେଉଁ ଦ୍ରବଣ ପ୍ରସ୍ତୁତ ହୋଇଥାଏ, ସେଥିରେ ବିଦ୍ୟୁତ ପରିବହନ ହୁଏ। କିନ୍ତୁ ଚିନିଟା ଅମ୍ଳ ନୁହେଁ, କ୍ଷାର ନୁହେଁ କି ଲବଣ ନୁହେଁ। ତେଣୁ ଚିନି ଦ୍ରବଣ ବା ଚିନି ପାଣି ବିଦ୍ୟୁତ ସୁପରିବାହୀ ନୁହେଁ, କିନ୍ତୁ ଲୁଣ ପାଣି ବିଦ୍ୟୁତ ସୁପରିବାହୀ। ଆମେ ପରୀକ୍ଷା କରି ଦେଖିପାରିବା। ମାନେ ନଦୀ, ନାଳ, ପୋଖରୀ ଓ ଆମର ଯେଉଁ ପାଣି ଟ୍ୟାପରେ ଯେଉଁ ପାଣି ପାଉ ତାହା ବିଶୁଦ୍ଧ ନୁହେଁ। ସେଥିରେ ଅନେକ ଧାତବ ଲବଣ ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ସେହିସବୁ ଉତ୍ସରୁ ମିଳୁଥିବା ଜଳ ବିଦ୍ୟୁତ ସୁପରିବାହୀ। ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। ବିଶୁଦ୍ଧ ଜଳ ବିଦ୍ୟୁତ କୁପରିବାହୀ।